ସତରେ କ'ଣ ଏ ଭରତପୁର ଗାଁ ଉନ୍ନତି ହବ? ଆଗକୁ ମତଦାନ ଆସୁଛି, ଭୋଟ ଦିବସ। ଦେଖାଯାଉ ଏଥର ଲୋକମାନେ କାହାକୁ ବାଛୁଛନ୍ତି। ମୋତେ ଚାରିଖଣ୍ଡି ଗାଁର ଲୋକ ମାନୁଛନ୍ତି। ମୋ ନାଁ ହେଉଛି ଭ୍ରମରବର ଜେନା। ଭୋଟ ପାଇଁ ତ ଆଉ କିଛି ଦିନ ମାତ୍ର ରହିଲା। ଦେଖାଯାଉ ଲୋକମାନେ କ'ଣ କରିବେ। ସବୁ ସେଇ ନାରାୟଣଙ୍କ ଇଚ୍ଛା। ଯଦି ଭରତପୁର ଗାଁ ଉନ୍ନତି କରିବାର ଥିବ, କରିବ। ଆମ ଗାଁର ମୀନ କୁଆଡ଼େ ଯାଇଛି କେଜାଣି, ଦେଖା ନାହିଁ। ଏ କାମିକା ପିଲାଟା, ହଁ, ଦାୟିତ୍ୱ ନେଇଥିବ, ଭୋଟ ସମୟ ଆସୁଛି। ଏଇ ତ କିଏ ଆସିଲା ଭଳି ଜାଣି ହଉଛି ନଈ ସେପଟରୁ। ନାକି ରେ ଏ ମିନା?
ଆମ ଗାଁର ସେ ବୟୋଜ୍ୟେଷ୍ଠ ଲୋକ ଆମକୁ ରଖେଇ ଦେବେନି ଆଉ ଗାଁରେ। କାମ କରିବି ତ ଖବର ବୁଝିବି, କେତେ ଲୋକଙ୍କର କାମ କରିବି ଖବର ବୁଝିବି। ଆଉ ଏଇ ଦେଖ, 20ଟା ପରିବାରର ଔଷଧ ମୁଁ ଆ ଦେହରେ ପୁରେଇଛି। ଏଇ ତ ଆମ ଭମରାଇ ଆସୁଛନ୍ତି। ଆଉ ଭମରାଇ, ରୁହ ରୁହ, ଯାଉଛି। କାହିଁ ଏମିତି ରଡ଼ି ପକାଉଛ, ମୁଣ୍ଡଟାକୁ ଟିଣ କରୁଛ? ଯାହା ବି ହେଲା କିଛି ଗୋଟା ନଦେଲେ ଭୋଟ ଟାଇମ ଆସୁଛି, ଭମରାଇକୁ ରଖେଇଦେବେ? ଭୋଟ ଟାଇମରେ କେମିତି ଭଲରେ ଭଲରେ ଭୋଟ ଦିଆ ସରିବ, ସୁରୁଖୁରୁରେ ହେଇଯିବ କାମ ସବୁ, ଭମରାଇକି ସବୁ ଜଣା। ହଉ, ପାଖକୁ ଯାଇ ଦେଖିବା। କେତେ ଦିନ ପରେ ଓ ଭେଟ ହୋ।
ଆରେ, ତୁ ଏତେ ଦିନ କୋଉଠି ଥିଲୁ ରେ? ତୁ ମୋର ଗୋଟେ ପୁରୁଣା ବନ୍ଧୁ।
କଣ କରିବା ଆଉ, ସମୟ କୋଉଠି ମିଳୁଛି ଯେ ଭେଟ ହବ।
ତମ ନାରାୟଣପୁରରେ ଭୋଟ ସବୁ ଠିକ ଠାକ ହବ ତ?
ହଁ, ସବୁ ଠିକ ଠାକ ହବ, ମୁଁ ଅଛି ନା, ସମସ୍ତଙ୍କୁ ଜଗିଛି, ଗଣ୍ଡଗୋଳିଆ ନାହିଁ। ଏଇ ଦି ତିନି ଜଣ ଅଛନ୍ତି ମଦୁଆ, ତାଙ୍କୁ ଟିକେ ଯାଇ ବୁଝେଇଦବ ଆଉ।
ହଁ, ତୁ ସେ ଚିନ୍ତା କରନା, ସିଏ ମାଇନର କେସ୍, ମୁଁ ତାକୁ ସବୁ ଶାନ୍ତ କରିଦେବି। ସେମାନେ ପିଲାଳିଆ, କଣ ଟିକେ ଖର୍ଚ୍ଚ ବାର୍ଚ୍ଚ ଦେଲେ ସବୁ ବୁଝିଯିବେନି। ଆମ ଭୋଟଟା ଯେମିତି ଶାନ୍ତିରେ ହବ।
ଓକେ, ଠିକ ଅଛି। ଆମର ଏଇ ଭୋଟ ଆଉ କେତେ ଦିନ ରହିଲା?
ମାତ୍ର ଆଉ ଦେଢ ମାସ।
ଆଉ ଭୋଟ ଯୋଉ ଦେବେ, ଲୋକମାନେ କାହିଁ ଜାଣିପାରୁନାହାନ୍ତି କୋଉ ଚିହ୍ନରେ କାହାକୁ ଭୋଟ ଦେବେ। କଣ କରିବା, ଗୋଟେ ଆଇଡିଆ ବୁଦ୍ଧି କିଛି ଦିଅ।
କିଛି ଦିନ ଯାଉ, ଘରେ ଘରେ ବୁଲିକି ଚିହ୍ନ ବାଣ୍ଟି ଦବା। ଯାହାକୁ ମନେ ରଖିବେ ସେଇ ଚିହ୍ନରେ ଭୋଟ ଦେବେ। ଆଉ ଟିକେ ଆଗକୁ ଚାଲ, ଦୁଃଖ ସୁଖ ହବା।
ଭମରାଇ, ଆମର ସବୁ ଚିହ୍ନ କଣ ଟିକେ କହୁନ ଆଉ।
ଆମର ଚିହ୍ନ ଚାରୋଟି।
କଣ କଣ?
ଗୋଟେ ହେଲା ପଦ୍ମ, ଗୋଟେ ହେଲା ଶଙ୍ଖ, ଗୋଟେ ହେଲା ହାତ, ଆଉ ଗୋଟେ ହେଲା ଯୋଡି ପିଲା। ନାଇଁ?
ହଁ, ଠିକ ଅଛି। ଲୋକମାନେ ସବୁ ଜାଣିପାରିବେ ତ? କାଳେ ଆଡେ ସାଡେ ଆଉ କୋଉଥିରେ ଭୋଟ ଦେଇଦେବେ ଆଉ କାହାକୁ।
ତୁ ଗୋଟେ କଥା କହୁଛୁ, ଆଉ ଲୋକ ଆଉ ଏତେ ମୂର୍ଖ ଅଛନ୍ତି?
ମୂର୍ଖ ନାହାନ୍ତି ଯେ, ହେଲେ ଆମର ଦି ଜଣଙ୍କର ଦିଟା କୋଉ ଚିହ୍ନ ରଖିବା?
La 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 la.
ଏରେ, ଆମେ ପା ନେତାଙ୍କ ସାଙ୍ଗରେ ବୁଲିବା, କଣ ଜାଣିପାରୁନୁ କି?
ହଁ ଭମରାଇ, ବୁଝିଲ ଯେ, ମୁଁ ସବୁ ବୁଝିଲି, ଆଉ ଗୋଟାଏ କଥା ବୁଝିପାରୁନି, ଲୋକଙ୍କୁ କଣ କେମିତି ଦବା, ଆଡଜଷ୍ଟ କରିବା କୁହ ମ ଟିକେ।
ଖର୍ଚ୍ଚ ପାଣି?
ହୁଁ।
ତୁ ଦିଟା ଭେଣ୍ଡିଆ ଧରିକି ସୋମବାର ଦିନ ସକାଳୁ ମୋ କତିକି ଆସିବୁ।
କାହିଁକି କାହିଁକି?
ଆରେ, କିଛି ଖର୍ଚ୍ଚ ପାଣି ନେଇଯିବୁ।
ହଉ। ଆଉ ଗାଁ ଲୋକ ବା ସେମିତି ନୁହନ୍ତି, ଭଲ ଲୋକ, ପଇସା ନେଇ ଭୋଟ ଦେବେନି।
ଇଏ ତ ବଡ ମୁଣ୍ଡ ବିନ୍ଧାର କାରଣ। ଆଉ ଭୋଜି ଫୋଜି ଚଳିବ?
ହଁ, ଭୋଜି ଚଳିବ।
ପିଲା ଛୁଆ ତକାତି ନା ଘରେ କେ ଜଣେ ଲେଖା?
ପିଲା ଛୁଆ ତକାତ।
କେତେ ଦିନ ଆଗରୁ ଭୋଜି ଦରକାର?
ଭୋଟ 15 ଦିନ ପୂର୍ବରୁ ଆମ ଗାଁରେ ଯେମିତି ଚୁଲି ଲାଗିବନି।
ଆରେ ଆରେ, ଏ ତ ବଡ ଅଡୁଆ କଥା।
ସେ ଅଡୁଆ ସଡୁଆ ମୁଁ ବୁଝିବିନି।
ହଉ, ଆମ ଉପର ନେତାଙ୍କୁ ମୁଁ ଜଣେଇବି। ଏ ତ ଖାଲି ଖାଦ୍ୟ ଖାଇବେ ପେଟକୁ, ପଇସା ତ ବଣ୍ଟା ହଉନି। ସ୍ୱଚ୍ଛ ଭାବରେ ଭୋଟ ଦେବେ।
ହଁ, ଆମେ ସ୍ୱଚ୍ଛ ଭାବରେ ଭୋଟ ଦଉଛୁ। ମୁଁ ଏଡ଼ିକିଟି ଛୋଟ ହେଇଥିଲି, ପିଲା ବେଳରୁ ଦେଖି ଆସି ମୋ ଜେଜେବାପା, ତା ଜେଜେବାପା, ତା ଜେଜେବାପା, ତା ଜେଜେବାପା, ସିଏ ଦେଇ ଦେଇ ଆସି ସିଏ ବୁଢା ହେଇ ମରିଗଲେ। ଏବେ ଆମେ ହେଇ ତାଙ୍କ ନାତି ମାନେ ଭୋଟ ଦଉଛୁ, କିନ୍ତୁ କାହାଠାରୁ ଟଙ୍କାଟା ନଉନା। କିନ୍ତୁ ଆମ ନାରାୟଣପୁର ଗାଁରେ 15 ଦିନ ଆଗରୁ କାହା ଘରେ ଚୁଲି ଲାଗିବନି, 15 ଦିନ ଯାକ ଭୋଜି ଖାଇବେ। ମୋ କଥାରେ ରାଜି ତ? ହଁ କୁହ।
ହଉ, ଏ ଗୋଟେ କଥା, ଜମା ଚିନ୍ତା କରନା, ତୋ କଥା ହେଇଗଲା ବୋଲି ଜାଣେ। ଏଇ ଦେଖ, ମୁଁ ହଉଛି ଭରତପୁର ଗାଁ ଲୋକ। ଆମ ଗାଁ ଭରତପୁର। ଆମ ଗାଁକୁ ପାଣି, ବିଜୁଳି, ଘର ସବୁ ଯୋଗେଇ ଦିଆଯାଇଛି, ପକ୍କା ରାସ୍ତା। ତମର 15 ଦିନ, କିନ୍ତୁ ଆମ ଗାଁରେ ମାସ ପୂର୍ବରୁ ଖାଇବା ଖୋଲା ହବ, ଚୁଲି ବନ୍ଦ। ଆମ ଗାଁରେ ସମସ୍ତେ ଅଣ୍ଡା ବଚ୍ଚା ମାସ ପାଇଁ ପଡ଼ିକି ରହି ଖାଇବେ।
No, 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 no.
ଏମିତି ଭିକାରୀ ମାନଙ୍କୁ ଅନ୍ନ ବସ୍ତ୍ର ବି ଦାନ କରାଯାଏ।
ହଁ ପରା, ମାଗଣା ପାଇଲେ ପିଚୁ ବି ଗିଳିବେ ମାସ ମାସ ପଡିକି।
ଏ, ଏଭଳି କହିବୁନି ଭୋଟ ବେଳ।
ହଁ, ସତ କଥା, ମୁଁ ତମକୁ ନ କହି ନ କହି ବହୁତ କିଛି କହିଦେଲି।
ଆଉ ତୁ ଏ ବେଗରେ କଣ ରଖି ସବୁ କହିଲୁ?
ନାଇଁ, ନାଇଁ, ତମର ବ୍ୟାଗରେ କି କାମ?
ଏ ମୁଁ ଦେଖିବି।
ନାଇଁ, ଦେଖା ନାଇଁ, ଅଛି କିଛି ସିକ୍ରେଟ ଜିନିଷ।
ଆହା, ମୁଁ ଯାହା ଭାବୁଥିଲି ସେଇଆ ଆଉ। ଆରେ ହେଇ, ଆ ଦେହରେ କିଛି ଗୁପ୍ତ ଧନ କି କଳା ଧନ ନେଇକି ଯାଉନି ତ? ବ୍ୟାଗଟା ତ ପୁରା ସୁନା କଲର।
ହଉ, ମୁଁ କହିବି, ଏଠିକି ଆସ ପାଖକୁ, କାନ ଦେଖାଅ।
ହଉ, ମୁଁ ତତେ ଆଉ କିଛି କହିବିନି, ତୁ ଯାହା କରୁଛୁ କର, କିନ୍ତୁ ହୁସିଆରି।
ହଉ, ଚାଲ ଏଥର ଘରକୁ ଯିବା, ଶାନ୍ତି ଶୃଙ୍ଖଳାରେ ସବୁ ଲୋକଙ୍କୁ ବୁଝେଇବା।
ଧାଦରଗଡ଼ ଧତ୍ତଟେ ଘେନା ଧାତି ଘେନା ଥୁନ୍ନା କତା।
ହଁ ହଁ, ତୁ ତ ମତେ କାନରେ କହିଲୁ, କାନରେ କଣ କହିବି କି କହିଲୁ? ଇଏ କଣ ଗୋଟିଏ ଲାଜର କଥା? ତୁ ଗୋଟିଏ ଭଲ ପିଲା। ହଁ ହଉ, ତୁ ଏ ଧନ ଏ ଗରିବ ଲୋକଙ୍କୁ ତ ଦବୁ, ଆଉ ଯାହାର ଘର ନାହିଁ, ଯାହାର ପାଇପ୍ ନାହିଁ, ଏଇମାନେ ତ ଦବୁ। ଆଉ ଯାହାର ଛପର ଉଡ଼ି ଯାଇଛି, ଯାହାର ଛପର ଉଡ଼ି ଯାଇଛି ତାକୁ ବି କିଛି ଦବୁ।
ହଁ, ତମେ ପ୍ରକୃତରେ ଭଗବାନ ଭଳିଆ ଲୋକ।
ଇରେ, ମୁଁ ଭଗବାନ ନୁହେଁ, ତୁ ଗୋଟିଏ ଭଲ କାମ କରୁଛୁ, ତୁ ବି ଗୋଟିଏ ଭଗବାନ।
ହଉ, ଆମେ ଦି ଜଣ ଭଲ ଲୋକ, ଚାଲ ଯିବା, ଅନ୍ଧାର ହେଲା।
ଇଲେକ୍ସନ ବେଳେ ସେଇଥିପାଇଁ ତୋତେ ଆଉ ମତେ ସମସ୍ତେ ମାନନ୍ତି। ମୁଁ ତୋତେ ଟିକି ନିକି ଖର୍ଚ୍ଚ ସବୁ ଦେବି, ଯେମିତି ସୁରୁଖୁରୁରେ ଭୋଟଟି ହବ, କୋଉ ଗାଁରେ ଯେମିତି ଗଣ୍ଡଗୋଳ ହବନି।
ସେଥିରେ ଟେନସନ ନିଅନି, ମୁଁ ପୋଲିସ ଫୋର୍ସ ମଗେଇ ଦେଇଛି।
ପୋଲିସ ଦେଖିଲେ ଲୋକ ଡରିଯିବେନି ତ?
ନାଇଁ ନାଇଁ, ସେମିତି କିଛି ପ୍ରୋବ୍ଲେମ ହବନି।
ତାହେଲେ ଭଲ କଥା।
ହଉ, ଚାଲ ଯିବା, ଅନ୍ଧାର ଲାଗି।
ହଉ ଆସ, ଭୋଟ 15 ଦିନ ଥିବ, ମୁଁ ତୋତେ ସବୁ କହିବି।
ହଉ, ତମ।